राउरकेला के डी ब्लॉक स्थित स्टील वर्क्स के सेवानिवृत्त कर्मचारी संघ में विश्व वरिष्ठ नागरिक दिवस मनाया गया। 1 अक्टूबर को सुबह लगभग 10:30 बजे राउरकेला बीजद विधायक शारदा प्रसाद नायक ने विश्व वरिष्ठ नागरिक दिवस कार्यक्रम का औपचारिक उद्घाटन किया और सभी वरिष्ठ नागरिकों की दीर्घायु की कामना की। इस अवसर पर हाईटेक मेडिकल कॉलेज एवं अस्पताल के सहयोग से निःशुल्क स्वास्थ्य जांच शिविर का भी आयोजन किया गया। हाईटेक अस्पताल के अनुभवी डॉक्टरों ने वरिष्ठ नागरिकों का रक्तचाप, उनकी आंखों की जांच की और सभी वरिष्ठ नागरिकों को निःशुल्क चश्मा और दवाइयां प्रदान की। इसी प्रकार सेवानिवृत्त कर्मचारियों को प्रमाण पत्र देकर सम्मानित किया गया। इस कार्यक्रम में कई सेवानिवृत्त कर्मचारी और कार्यरत गणमान्य व्यक्ति उपस्थित थे। ओडिशा सत्यदिशा न्यूज की रिपोर्ट।
ସଂଘ 1987-88 ମସିହାରୁ ଆରମ୍ଭ ହୋଇ ଦୀର୍ଘ 38 ବର୍ଷ ହେଲା ନିରନ୍ତର ଭାବେ ବିଭିନ୍ନ ପ୍ରକାର ସେବା ଦେଇ ଆସୁଛି। ସେ ମଧ୍ୟରୁ
ଅନେକ ହେଉଛନ୍ତି ମୋ ବାପାଙ୍କର ସାଙ୍ଗ। ମୋ ବାପା ମଧ୍ୟ ଜଣେ କର୍ମଚାରୀ ଥିଲେ ଏଇ ଷ୍ଟିଲ୍ ପ୍ଲାଣ୍ଟରେ। ସିଏ ରାଉରକେଲା ନ ଆସିଥିଲେ ମୁଁ ଏଠିକି ଆସିପାରିନଥାନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ ଦଳୁଆ ସେଠି ଠିଆ ହେଇପାରିନଥାନ୍ତି। ଏକଥା ମୁଁ କେବେ ଭୁଲି ନାହିଁ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ପାଇଁ 25 କୋଟି ଟଙ୍କା ଏକର ଜମି।
ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଆମେ ଅଛୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିଟାୟାର୍ଡ ଏମ୍ପ୍ଲୟିଜ୍ ଆସୋସିଏସନ୍ ପ୍ରିମିସେସ୍ରେ। ଆଜି ବହୁତ ଖୁସିର କଥା ଯେ 1942 ମସିହା ଆଗରୁ ଯେଉଁମାନେ ଜନ୍ମିତ ହୋଇଥିଲେ, ଯେଉଁମାନେ ଭାରତ ସ୍ୱାଧୀନ ଆଗରୁ ଜନ୍ମିତ ହୋଇଥିଲେ, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ତା ସହିତ ହାଇଟେକ୍ ମେଡ଼ିକାଲ କଲେଜ ଗ୍ରୁପର ଡକ୍ଟରମାନେ ଆସିଥିଲେ ଗୋଟେ ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ଯାହା ହଉ ପୋର୍ଟେବୁଲ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଏଠି ପ୍ରାୟ ଶତାଧିକ ବରିଷ୍ଠ ନାଗରିକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏବଂ ଆମ ଗହଣରେ ଅଛନ୍ତି ସିଓ। ମୁଁ ଘୋଷଣା କରି ଯାଇଛି, ଆଗାମୀ ଦିନରେ hi tech medical college Rourkela ଷ୍ଟିଲ୍ ପ୍ଲାଣ୍ଟ retired employees association ସହିତ ଗୋଟେ ଭାଗିଦାରୀ ନେବ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଯତ୍ପ୍ରାଣେ ଉଦ୍ୟମ କରିବ ଏବଂ ତା ପାଇଁ ମଧ୍ୟ ଯୋଜନା କରି ତାକୁ କାର୍ଯ୍ୟକାରୀ କରିବ। କାରଣ ଏମାନେ ଯେଉଁମାନେ ବସିଛନ୍ତି ଏଠି, ଏମାନେ ହେଉଛନ୍ତି ତାଙ୍କର ଜୀବନ ଏବଂ ଯୌବନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବା ପାଇଁ ଦେଇଛନ୍ତି। ତେଣୁ ତାଙ୍କର ଯେଉଁ ଅବଦାନ ରାଉରକେଲା ପ୍ରତି, ତାକୁ ଆମେ ରେସିପ୍ରୋକେଟ୍ କରିବା ନାହିଁ। ମୁଁ ସବୁବେଳେ କହିଥାଏ, ବାପା ମା ହେଉଛନ୍ତି ଭଗବାନ। ତେଣୁ ଆଜି ସେଇ ବ୍ୟକ୍ତିତ୍ୱମାନେ ଅଛନ୍ତି। ପବିତ୍ର ଦୁର୍ଗା ପୂଜା, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେମାନଙ୍କ ସୁସ୍ଥ ନିରାମୟ ଜୀବନ। ସମସ୍ତଙ୍କୁ ମୋ ନମସ୍କାର।
ଧନ୍ୟବାଦ।
ଅଭୟ କୁମାର ଦାସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଇଟା ପ୍ରତ୍ୟେକ ବର୍ଷ ଜାତିସଂଘର ନିର୍ଦ୍ଦେଶ କ୍ରମେ ଆମେ ତାକୁ ୱାର୍ଲଡ ଏଲ୍ଡର୍ସ ଡେ ଭାବେ ପାଳନ କରୁଛୁ। ଏବେ ବହୁତ କିଛି ଦେଖାଯାଇଛି ଯେ ଧୀରେ ଧୀରେ ଯେଉଁ ବୃଦ୍ଧମାନଙ୍କର, ସିନିୟର ସିଟିଜେନମାନଙ୍କର ସଂଖ୍ୟା, ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆକଳନ କରାଯାଉଛି 2050 ମସିହା ସୁଦ୍ଧା ଏବେ ଯେତିକି ଅଛନ୍ତି ଆମର ସିନିୟର ସିଟିଜେନ ସଂଖ୍ୟା, ସେଟା ଦ୍ୱିଗୁଣିତ ହେବ। ତେଣୁକରି ଜାତିସଂଘ ଚାହେଁ ସମଗ୍ର ବିଶ୍ୱରେ ଏଇ ଯେଉଁ ସିନିୟର ସିଟିଜେନ ମାନେ ତାଙ୍କର ଅଭିଜ୍ଞତାକୁ ପାଇଁ, ତାଙ୍କୁ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ତାଙ୍କ କାର୍ଯ୍ୟକାଳ ଭିତରେ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବା ଏବଂ ତା ସହିତ ଏହି ସିନିୟର ସିଟିଜେନମାନଙ୍କର ଅଭିଜ୍ଞତାକୁ କିପରି ସମାଜ ସେବାରେ ଉପଯୋଗ କରାଯାଇପାରିବ, ସେଥିପାଇଁ ଚିନ୍ତା କରିବା ଏବଂ ତା ପାଇଁ ଯେଉଁ ଦରକାର, ଯେଉଁ ଯାହା ଯାହା ସମସ୍ୟା ଅଛି, ବିଶେଷ କରି ଯେଉଁ ହେଲ୍ଥ କେୟାର। ହେଲ୍ଥ କେୟାର ହେଉଛି ସବୁଠୁ ବଡ଼ ସମସ୍ୟା। ମଣିଷ ଯେତେବେଳେ ବୟସରେ ବଢ଼ିଯାଏ, ତାର ହେଲ୍ଥ ପ୍ରୋବ୍ଲେମ୍ ବେଶୀ ହୁଏ। କିନ୍ତୁ ତାକୁ କିପରି ଆମ ସମାଜ ସେଥିପ୍ରତି ସଚେତନ ହେବ, ସେଥି ଉପରେ ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମରେ ଆମର ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଏଠାରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଏବଂ ତା ଛଡ଼ା ଆମର Hi-tech Medical College and ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ଆଚାର୍ଯ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ ବିଶେଷ ଅତିଥି ଭାବେ। ସେ ତାଙ୍କର ବହୁମୂଲ୍ୟ ଭାଷଣରେ ବହୁତ କିଛି କହିଛନ୍ତି ହେଲ୍ଥ କେୟାର ବିଷୟରେ ଏବଂ ଆଶ୍ୱାସନା ଦେଇଛନ୍ତି ଯେ ହାଇଟେକ୍ ମେଡ଼ିକାଲ କଲେଜ ଆମର ଏହି ଅନୁଷ୍ଠାନର ସଦସ୍ୟମାନଙ୍କ ପ୍ରତି ଯାହା କିଛି କରାଯାଇପାରିବ ହେଲ୍ଥ କେୟାର ସେମାନେ କରିବେ।
ବିଗତ ଏଇ ଯେଉଁ ଆପଣଙ୍କର ଏ କାର୍ଯ୍ୟକ୍ରମ ବିଗତ କେତେ ବର୍ଷ ହେଲା ଚାଲି ଆସିଛି?
ଏଇଟା ଆମର ଚାଲି ଆସିଛି ପ୍ରାୟ 15-20 ବର୍ଷ ହେବ।
ପ୍ରତ୍ୟେକ ଆପଣଙ୍କର ଏଇଟା ହେଲ୍ଥ କ୍ୟାମ୍ପରେ ରହୁଛି ନା ଅଲଗା ଅଲଗା କାର୍ଯ୍ୟକ୍ରମ ବି ରହୁଛି?
ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହେ। ଏଥର ହେଲ୍ଥ କ୍ୟାମ୍ପର କାର୍ଯ୍ୟକ୍ରମ କରାହେଇଥିଲା ଏବଂ ବିଶେଷ କରି ଆମେ ଆମ ମେମ୍ବରମାନଙ୍କୁ ଏକାଠି କରି ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ।
ସମ୍ବର୍ଦ୍ଧିତଟା ହେଉଛି ବଡ଼ ଜିନିଷ।
ହଁ, ତାଙ୍କର ବଡ଼ ଜିନିଷ। ତାଙ୍କର ତା ଦ୍ୱାରା କ'ଣ ହୁଏ, ତାଙ୍କ ସମାଜ ପ୍ରତି ତାଙ୍କର ଗୋଟେ ପ୍ରତିବଦ୍ଧତା ଅଛି ଏବଂ ସେମାନେ ଗୋଟେ ଆଦର୍ଶ ବ୍ୟକ୍ତି ଭାବେ ପରିଚିତ, ସୋ that ଅନ୍ୟମାନେ ତାଙ୍କୁ ସେ ଆଦର୍ଶକୁ ଗ୍ରହଣ କରିବେ ଏବଂ ତାଙ୍କ ପରି ସ୍ୱାସ୍ଥ୍ୟବାନ ରହିବେ ଏବଂ ସମାଜକୁ ତାଙ୍କର କିଛି ନା କିଛି ଆହୁରି ଅବଦାନ।